ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। ହରି କେଶବ ହରି ଗୋବିନ୍ଦ, ହରି ନାରାୟଣ ହରି ଓମ୍। ବନମାଳୀ ମୁରଲୀଧାରୀ, ଗୋବର୍ଦ୍ଧନ ଗିରିବରଧାରୀ, ନୀତି ନୀତି କର ମାଖନ ଚୋରି, ଗୋପୀ ମନୋହାରୀ। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। आओ रे कान्हा रे गोकुल के प्यारे, गाओ रे नाचो रे रास रचाओ रे। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। जय बोलो श्रील प्रभुपाद की जय। हरे कृष्ण प्रभु जी।
ହରେ କୃଷ୍ଣ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ॐ अज्ञानतिमिरन्दस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्री राधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबंधु जगत्पते गोपेश गोपिकान्त राधाकान्त नमोस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरत्विषे नमः। नमो ब्राह्मण देवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ। ଇସ୍କନ ମାଗବ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 25। ହରେ କୃଷ୍ଣ। ସମସ୍ତେ ଟିକେ ମ୍ୟୁଟ କରନ୍ତୁ, ସମସ୍ତେ ମ୍ୟୁଟ କରନ୍ତୁ। ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 25। ବସୁଦେବସ୍ୟ ଦେବକ୍ୟାଂ ଜାତୋ ଭୋଜେନ୍ଦ୍ର ବନ୍ଧନେ ଚିକିତ୍ସୋ ଅଜେନାଭିଯାଚିତଃ। ହରେ କୃଷ୍ଣ। ଅନୁବାଦ। ଭଗବାନ ଶ୍ରୀକୃଷ୍ଣ ପୃଥିବୀର ମଙ୍ଗଳ ବିଧାନ କରିବା ନିମିତ୍ତ ବ୍ରହ୍ମାଙ୍କର ପ୍ରାର୍ଥନାରେ କଂସର କାରାଗୃହରେ ବସୁଦେବ ପତ୍ନୀ ଦେବକୀଙ୍କ ଗର୍ଭରେ ଜାତ ହେଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ଉଦ୍ଧବ ମହାତ୍ମା ବିଦୁରଙ୍କୁ କହୁଛନ୍ତି କି ବାସୁଦେବସ୍ୟ ଦେବକ୍ୟାଂ ଜାତୁ। ତ ବାସୁଦେବ, ଯୋଉ ବାସୁଦେବଙ୍କ ଦ୍ଵାରା ଦେବକୀଙ୍କ ଗର୍ଭରେ ଜାତ ହେଲେ କିଏ? ଭଗବାନ କୃଷ୍ଣ। ଯିଏକି ଭଗବାନ କୃଷ୍ଣ ବାସୁଦେବଙ୍କ ଦ୍ଵାରା ଦେବକୀଙ୍କ ଗର୍ଭରେ ସେ ଜନ୍ମ ହେଲେ। ଭୋଜେନ୍ଦ୍ର ବନ୍ଧନେ, ଭୋଜେନ୍ଦ୍ର ଭୋଜ ଯୋଉ ରାଜ୍ୟ ଥିଲା, ସେ ଭୋଜ ରାଜ୍ୟର ରାଜା କିଏ ଥିଲା ନା କଂସ। ତାର ବନ୍ଧନରେ ତାଙ୍କର ଏଇ ଯୋଉ ବାସୁଦେବ ଆଉ ଦେବକୀ ତାଙ୍କ ବନ୍ଧନରେ ଥିଲେ। ଆଉ କଂସ ଯେଉଁ ବାସୁଦେବ ଏବଂ ଦେବକୀଙ୍କୁ ବାନ୍ଧିକି ସେ ରଖିଥିଲା, ଭଗବାନ ସେଇ କାରାଗାରରେ ବା ବନ୍ଦିଶାଳାରେ ଭଗବାନ କୃଷ୍ଣଙ୍କର ଜନ୍ମ ହୋଇଥିଲା। ଚିକିତ୍ସରୁ ଭଗବାନ ଅସ୍ୟାହ ସମଜୋ ନିଭାଜିତଃ। ତ ଯୋଉ ଭଗବାନ କୃଷ୍ଣ ତ ଜନ୍ମ ହେଲେ, ଭଗବାନ କୃଷ୍ଣ କିନ୍ତୁ କାହିଁକି ସେ ଜନ୍ମ ନେଲେ? ସେ ଭଗବାନ ଏଠି ଉଦ୍ଧବ କହୁଛନ୍ତି ଚିକିତ୍ସୁର ଭଗବାନ ଅସ୍ୟାହ ସମ ଅଜେନ ଅଭିଯାଚିତଃ। ତ ଏଇ ଜଗତର ମଙ୍ଗଳ କରିବା ପାଇଁ ବା ଏଇ ଜଗତରେ ସମ ମାନେ ମଙ୍ଗଳ କରିବା ବା କୃପା କରିବା, ଏଇ ଜଗତକୁ କୃପା କରିବା ପାଇଁ, ମଙ୍ଗଳ କରିବା ପାଇଁ ଭଗବାନ ଜନ୍ମ ନେଲେ। ସମ ଅଜେନ, ଅଜେନ ର ମାନେ ହଉଛି ବ୍ରହ୍ମା। ତ ବ୍ରହ୍ମା ଯେତେବେଳେ ବ୍ରହ୍ମା ଅଭିଯାଚିତ, ଯେତେବେଳେ ବ୍ରହ୍ମା ପ୍ରାର୍ଥନା କଲେ ଭଗବାନଙ୍କୁ କି କୃଷ୍ଣ ଭଗବାନ କୃପା କରନ୍ତୁ, ଆପଣ ଅବତରିତ ହୁଅନ୍ତୁ, ଆମକୁ ବଞ୍ଚାନ୍ତୁ। ଯେତେବେଳେ ବ୍ରହ୍ମାଜୀ ପ୍ରାର୍ଥନା କଲେ ଭଗବାନଙ୍କୁ, ତାପରେ ଭଗବାନ ଅବତରିତ ହେଲେ ଏବଂ ବସୁଦେବଙ୍କ ଦ୍ଵାରା ଦେବକୀଙ୍କ ଗର୍ଭରେ ସିଏ ଅବତରିତ ହେଲେ। ତ ଦେଖନ୍ତୁ, ଏଠାରେ ଉଦ୍ଧବ କହୁଛନ୍ତି କିପରି ଭଗବାନ ଅବତାରିତ ହେଲେ ବା ଏଇ ପୃଥିବୀରେ ଭଗବାନ କିପରି ଭାବରେ ଅବତରିତ ହୁଅନ୍ତି। ତ ଭଗବାନ କୃଷ୍ଣ ତ ଦେଖିବାକୁ ଗଲେ ସିଏ ଆତ୍ମାରାମ ଅଟନ୍ତି ବା ତାଙ୍କର ସିଏ ସବୁବେଳେ ତାଙ୍କର ଭଗବାନ ତାଙ୍କର ଯୋଉ ଧାମରେ ସବୁବେଳେ ଆନନ୍ଦରେ ଥାନ୍ତି। ତାଙ୍କର କୌଣସି ଆବଶ୍ୟକତା ନାହିଁ କି ଏଇ ଭୌତିକ ଜଗତକୁ ବା ଏଇ ପୃଥିବୀକୁ ଆସିବାର। କିନ୍ତୁ କାହିଁକି ଆସନ୍ତି ଭଗବାନ? ତ ଏଠାରେ ତାର କାରଣ କୁହାଯାଇଛି, ଚିକିତ୍ସୁ ଭଗବାନ ଅସ୍ୟାହା। ତ ଏଇ ଜଗତରେ ତାଙ୍କର କୃପା ବା ମଙ୍ଗଳ, ଏଇ ଜଗତକୁ ମଙ୍ଗଳ କରିବା ପାଇଁ ଭଗବାନ ଏଟାକୁ ଆସନ୍ତି। ଏବଂ ଭଗବତ ଗୀତାରେ ଯୋଉଟା କହିଛନ୍ତି କି ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମ ସଂସ୍ଥାପନା କରିବା ପାଇଁ ଏଇ ଜଗତରେ ସେ ଅବତରିତ ହୁଅନ୍ତି। ତ ଏହା ଦ୍ୱାରା କଣ ହୁଏ? ତ ଏହା କରିବା ଦ୍ୱାରା କଣ ହୁଏ? ଏଇ ବ୍ରହ୍ମାଣ୍ଡର ବା ଏଇ ଜଗତର କଣ ହୁଏ ନା କଲ୍ୟାଣ ହୁଏ। ଏଇ ଜଗତର କଲ୍ୟାଣ ପାଇଁ ଭଗବାନ କୃଷ୍ଣ ଅବତରିତ ହୁଅନ୍ତି। ତ ଏଠାରେ ଅବତରିତ ହେବା ପାଇଁ ବ୍ରହ୍ମା କଣ କରନ୍ତି ନା ପ୍ରାର୍ଥନା କରନ୍ତି ଭଗବାନ କୃଷ୍ଣଙ୍କୁ। ଯେତେବେଳେ କିଛି ଅସୁବିଧା ହୁଏ, ସେତେବେଳେ ଭଗବାନଙ୍କର ଶୁଦ୍ଧ ଭକ୍ତ ମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଏବଂ ଭଗବାନ ଅବତରିତ ହୁଅନ୍ତି। ଏ ଜଗତର କଲ୍ୟାଣ ପାଇଁ ସେ ଅବତରିତ ହୁଅନ୍ତି। ତ ଏହା ଛଡା ତାଙ୍କର ଅନ୍ୟ ତାଙ୍କର କୌଣସି ଆବଶ୍ୟକତା ନଥାଏ ଏ ଭୌତିକ ଜଗତକୁ ଆସିବା ପାଇଁ, କାରଣ ସିଏ ଗୋଲକ ବୃନ୍ଦାବନରେ ଭଗବାନ କୃଷ୍ଣ ସବୁବେଳେ ଆନନ୍ଦରେ ଥାନ୍ତି, ତାଙ୍କ ଲୀଳାରେ ମଗ୍ନ ଥାନ୍ତି।
ହରେ କୃଷ୍ଣ।
ହରେ କୃଷ୍ଣ କହୁଛି।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 26। ତତୋ ନନ୍ଦ ବ୍ରଜମ ଇତି ଇତଃ ପିତ୍ରା କଂସାଦ୍ ବିବିଭ୍ୟତା ଏକାଦଶ ସମାସ୍ତସ୍ତ୍ର ଗୂଢ଼ାର୍ଚି ସବଲୋ ବସତ୍। ହରେ କୃଷ୍ଣ। ଅନୁବାଦ: ଏହାପରେ କଂସ ଭୟରେ ଅତି ଭୀତ ପିତା ବସୁଦେବଙ୍କର ଦ୍ୱାରା ନୀତ। ଏହାପରେ କଂସ ଭୟରେ ଅତି ଭୀତ ପିତା ବସୁଦେବଙ୍କ ଦ୍ୱାରା ନୀତ ହୋଇ ନନ୍ଦାଳୟରେ ବଳଦେବଙ୍କ ସହିତ 11 ବର୍ଷ କାଳ ଗୁପ୍ତ ଅଗ୍ନି ସଦୃଶ ବାସ କରିଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ ଦେଉଛି। ତ ଏଠାରେ କହୁଛନ୍ତି କି କଂସ ଭୟରେ ଭୟଭୀତ ହୋଇ ତାଙ୍କ ପିତା ବାସୁଦେବଙ୍କ ଦ୍ଵାରା ସିଏ ନୀତ ଆନିତ ହବା କଥା କୁହାଯାଇଛି। ନୀତ ହୋଇ ଗୋପାଳ ନନ୍ଦାଳୟରେ, ଯୋଉ ନନ୍ଦ ଭବନରେ ବା ଯୋଉ ବ୍ରଜରେ, ବୃନ୍ଦାବନରେ ବଳଦେବଙ୍କ ସହିତ 11 ବର୍ଷ କାଳ ଗୁପ୍ତ ଅଗ୍ନି ସଦୃଶ ବା ଗୁପ୍ତ ଭାବରେ ସିଏ ବାସ କରୁଥିଲେ। ତ ଏଟା ଉଦ୍ଧବ କହୁଛନ୍ତି ତତୋ ନନ୍ଦ ବ୍ରଜମ ଇତଃ। ଯୋଉ ପୂର୍ବ ଶ୍ଲୋକରେ ଉଦ୍ଧବ କହିଲେ କି ଭଗବାନ କୃଷ୍ଣ ବନ୍ଦିଶାଳାରେ ଯୋଉ ଜନ୍ମ ନେଲେ, ତ ଏଠାରେ କହୁଛନ୍ତି ଏହାପରେ କଣ ହେଲା କି ତତୋ ନନ୍ଦ ବ୍ରଜମ ଇତଃ, ଏହାପରେ ନନ୍ଦ ବ୍ରଜମ ବା ଭଗବାନ କୃଷ୍ଣ ନନ୍ଦ ମହାରାଜଙ୍କର ଯୋଉ ବ୍ରଜରେ ବା ବୃନ୍ଦାବନରେ ସିଏ ବୃନ୍ଦାବନକୁ ସିଏ କଣ ହେଲା, ତାଙ୍କର ପିତା ବାସୁଦେବ ତାଙ୍କୁ ନେଇକି ପଳେଇ ଆସିଲେ। ତ ବାସୁଦେବ କାହିଁକି କୃଷ୍ଣଙ୍କୁ ବ୍ରଜକୁ ନେଇ ଆସିଲେ? କାରଣ କଂସାଦି ବିଭ୍ୟତା, ଯୋଉଟା କି କଂସ ଠାରୁ ଭୟଭୀତ ହୋଇ ବାସୁଦେବ ଭଗବାନ କୃଷ୍ଣଙ୍କୁ ବୃନ୍ଦାବନକୁ ନେଇ ଆସିଲେ। ତ ଏକାଦଶ ସମାସ୍ତତ୍ର ଗୂଢ଼ାର୍ଚି ସବଳ ଅବସତ, ଯୋଉ ଏକାଦଶ ସମାସ୍ତତ୍ର, ଏକାଦଶ 11 ବର୍ଷ ସମ ଯୋଉ ସମାହ ମାନେ ବର୍ଷ ବୋଲି କୁହାଯାଉଛି। ତ ସେ 11 ବର୍ଷ ସେଠାରେ ରହିଥିଲେ। କୋଉଠି? ବୃନ୍ଦାବନରେ। କିପରି ରହିଲେ ନା ଗୂଢ଼ାର୍ଚି ସବଳ ଅବସତ, ମାନେ ସିଏ ଗୂଢ଼ ଅର୍ଚି ମାନେ ସିଏ ଗୁପ୍ତ ଭାବରେ ରହିଲେ ଏବଂ ସବଳ, ଯୋଉ ବଳରାମକୁ ଏଠି ସବଳ ବୋଲି କୁହାଯାଇଛି, ବଳଦେବଙ୍କ ସହ ସିଏ କଣ ହେଲା ନା ସିଏ ତାଙ୍କ ସହ 11 ବର୍ଷ ବୃନ୍ଦାବନରେ ତାଙ୍କର ଲୀଳା କଲେ। ତ ବାସୁଦେବ କଂସର ଭୟ ଯୋଗୁ ଭୟରେ କଣ କଲେ ନା ଭଗବାନଙ୍କୁ କଂସର ବନ୍ଦିଶାଳାରୁ ନନ୍ଦ ମହାରାଜଙ୍କ ଘରକୁ ବା ବ୍ରଜକୁ, ବ୍ରଜମଣ୍ଡଳକୁ ନେଇ ଆସିଲେ ଭଗବାନ। କାରଣ କଂସ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ଚାହୁଁଥିଲା। ତ ତ ଏଇପରି ଯୋଉ ଅସୁର ବା ଦୁଷ୍ଟ ଲୋକମାନେ, ସିଏ ତାଙ୍କର ସ୍ୱଭାବ ହଉଛି କି ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ସେମାନେ ସବୁବେଳେ ଚାହାନ୍ତି। ତ ଯେତେବେଳେ କଂସ ମାରିବାକୁ ଚାହୁଁଥିଲା ଭଗବାନ କୃଷ୍ଣଙ୍କୁ, ସେଇ ସମୟରେ ଏବେ ବି ଏଇ ଭୌତିକ ଜଗତରେ ବି ଯେଉଁମାନେ ମାୟାବାଦୀ ମାନେ ବି, ମାନେ କଣ କରନ୍ତି, କଂସଙ୍କ ପରି ଅସୁର ଭଳି ଅଟନ୍ତି, ଦୁଷ୍ଟ ଅଟନ୍ତି ଆଉ ଭଗବାନ କୃଷ୍ଣଙ୍କୁ ସବୁବେଳେ ମାରିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଭଗବାନ ମାୟାବାଦୀ ମାନଙ୍କୁ ଭଗବତ ଗୀତାରେ କହିଛନ୍ତି, ଅବଜାନାନ୍ତି ମାଂ ମୂଢା ମାନୁଷୀଂ ତନୁମାଶ୍ରିତಂ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। ତ ଭଗବାନ କହୁଛନ୍ତି କି ଭଗବାନ ଯେତେବେଳେ ମାନବ ରୂପରେ ଏଇ ଭୌତିକ ଜଗତରେ ବା ଏଇ ଧରାଧାମରେ ଅବତୀତ ତରିତ ହୁଅନ୍ତି, ମାୟାବାଦୀ ମୂର୍ଖମାନେ ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଆଉ ସେମାନେ ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ଏବଂ ସମସ୍ତଙ୍କ ଉପରେ ଭଗବାନଙ୍କର ଯେ ନିୟନ୍ତ୍ରଣ ଅଛି ବା ପରମ ଅଧିକାର ଅଛି, ସେ ତାହା ଜାଣନ୍ତି ନାହିଁ। ଏବଂ ଭଗବାନଙ୍କୁ ମାୟାବାଦୀ ମାନେ ସେ ଭାବନ୍ତି କି ଏ ଜଣେ ମନୁଷ୍ୟ, ଶକ୍ତିଶାଳୀ ମନୁଷ୍ୟ ରୂପରେ ଭାବିକି ତାଙ୍କୁ ମାରିଦେବାକୁ ଚେଷ୍ଟା କରନ୍ତି। କାରଣ ତାଙ୍କୁ ମାରିଦେଲେ ସେମାନେ ମାୟାବାଦୀ ମାନେ ତାଙ୍କର ଆଧିପତ୍ୟକୁ ବିସ୍ତାର କରିପାରିବେ। ତ ସେଇଥିପାଇଁ ସେ ଭଗବାନ କୃଷ୍ଣଙ୍କୁ ମାରିଦେବା ପାଇଁ ଚାହାନ୍ତି। ତ ଭଗବାନ କୃଷ୍ଣଙ୍କୁ ସେ ବିଶ୍ୱାସ କରନ୍ତି ନାହିଁ। ଯେପରି କଂସ ଚାହୁଁଥିଲା ତାର ଆଧିପତ୍ୟ ବିସ୍ତାର କରିବା ପାଇଁ, ରାବଣ ଚାହୁଁଥିଲା, ହିରଣ୍ୟକଶିପୁ ଚାହୁଁଥିଲା। ତ ଏଇଭଳି ଆସୁରୀ ପ୍ରବୃତ୍ତିର ଲୋକମାନେ ସବୁବେଳେ ଭଗବାନଙ୍କୁ ମାରିଦେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏଠାରେ ବସୁଦେବ କଂସର ଭୟରେ ଭଗବାନଙ୍କୁ ବୃନ୍ଦାବନ ନେଇକି ଆସିଲେ, ନନ୍ଦ ମହାରାଜଙ୍କ ଘରକୁ ନେଇକି ଆସିଲେ। କିନ୍ତୁ ଭଗବାନ କୃଷ୍ଣଙ୍କର କୌଣସି ପ୍ରକାର ଭୟ ନଥିଲା, କାରଣ ସିଏ ହଉଛନ୍ତି ଭଗବାନ, ପରମ ପୁରୁଷ ଭଗବାନ। ଆଉ ସିଏ ହଉଛନ୍ତି କଣ ନା ଏଇ କେବଳ ପୁରା ସୃଷ୍ଟିର ସିଏ ହଉଛନ୍ତି ମାଲିକ। ତ ଭଗବାନ କୃଷ୍ଣ ଏଇ ଯୋଉ ଲୀଳା ରଚିଥିଲେ, ତାଙ୍କର ତ କୌଣସି ଭୟ ନଥିଲା। ସେ କାହିଁକି ମାନେ ଭଗବାନ କୃଷ୍ଣ ତ ସବୁଠାରୁ ମାନେ ସିଏ ହଉଛନ୍ତି ପରମ ପୁରୁଷ, ସିଏ କାହିଁକି ଏପରି ଲୀଳା କଲେ? ସିଏ କାହିଁକି ଏଇ ଯୋଉ ଲୀଳା କଲେ? ଏଇ ଯୋଉ ଲୀଳା ପଛରେ ଦେଖିବାକୁ ଗଲେ ବହୁତ ବଡ ଗୂଢ ରହସ୍ୟ ଅଛି। ତ ସେଇଟା ହଉଛି କଣ? କାରଣ ନନ୍ଦ ମହାରାଜ ଏବଂ ଯଶୋଦା ମାତା ଭଗବାନ କୃଷ୍ଣଙ୍କ ଯୋଉ ସୁନ୍ଦର ବୃନ୍ଦାବନ ଲୀଳାରେ ଭାଗ ନେବାର ଥିଲା। ବୃନ୍ଦାବନ ଲୀଳାରେ ସେମାନେ ଭଗବାନଙ୍କର ମାତା ପିତା ହବାର ଥିଲା। ତ ସେଇଥିପାଇଁ ଭଗବାନ କୃଷ୍ଣ ଏପରି ଲୀଳା ରଚିଥିଲେ। ଏବଂ ଭଗବାନଙ୍କର ଯୋଉ ଶୁଦ୍ଧ ଭକ୍ତ ମାନେ, ସେମାନେ ବି ଅପେକ୍ଷା କରି ରହିଥିଲେ କି କେତେବେଳେ ଆମର କୃଷ୍ଣ ଆସିବେ, କେତେବେଳେ ଆସିବେ କୃଷ୍ଣ। କାରଣ ସେମାନେ ଭଗବାନ କୃଷ୍ଣ ଯୋଉ ଅବତରିତ ହେବା ପୂର୍ବରୁ ହିଁ ସେମାନେ ଏଇ ଭୌତିକ ଜଗତରେ ବା ଏଇ ଗୋଲକ ବୃନ୍ଦାବନରେ ସିଏ ଜନ୍ମ ହେଇସାରିଥିଲେ। ବୃନ୍ଦାବନକୁ ସିଏ ପ୍ରଥମେ ପଳେଇ ଆସିଥିଲେ କି ଆମେ ଭଗବାନ କୃଷ୍ଣଙ୍କ ସହିତ ଲୀଳା କରିବୁ। ଏବଂ ସେ ଅପେକ୍ଷା କରିଥିଲେ ଭଗବାନ କୃଷ୍ଣ କେତେବେଳେ ଆସିବେ ଏବଂ ଭଗବାନ କୃଷ୍ଣଙ୍କ ସହ ସିଏ ଲୀଳା କରିବେ, ବୃନ୍ଦାବନରେ ତାଙ୍କ ଲୀଳା କରିବେ। ଭଗବାନ କୃଷ୍ଣ ଯେତେବେଳେ ଲୀଳା କରିବେ ତାଙ୍କୁ ସହଯୋଗ କରିବେ। ତ ଏହି କାରଣରୁ ଭଗବାନ କୃଷ୍ଣ ଏହିପରି ଲୀଳା ରଚିଥିଲେ। ତ ଯେତେବେଳେ ପୂର୍ବରୁ ବି ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଆମେ ଦେଖିଥିଲେ କି ରାଧାରାଣୀ ବି ଚାହୁଁଛନ୍ତି କି ତାଙ୍କର ପାର୍ଷଦ ମାନଙ୍କୁ ଏଇ ବୃନ୍ଦାବନକୁ ନେଇକି ଆସିବା ପାଇଁ। ଯେପରି ସିଏ ବ୍ରଜ ବୃନ୍ଦାବନ, ସିଏ ବି ଜଣେ ଭକ୍ତ, ପୁରା ବୃନ୍ଦାବନକୁ ନେଇକି ଆସୁଛନ୍ତି। ଆଉ ସିଏ ପୁରା ବୃନ୍ଦାବନର ରୂପ, ଏଇ ବ୍ରଜ, ଏଇ ଭୌତିକ ଜଗତରେ ଏଇ ଯୋଉ ବୃନ୍ଦାବନର ରୂପକୁ ଧାରଣ କରୁଛନ୍ତି। ଯମୁନା ମାତାକୁ ବି ନେଇକି ଆସୁଛନ୍ତି। ଯମୁନା ସିଏ ଦାସୀ, ସିଏ ଏଠି ଆସିକି ସିଏ ଯମୁନା ନଦୀ ରୂପ ନେଇଯାଉଛନ୍ତି ଭଗବାନ କୃଷ୍ଣଙ୍କର ଲୀଳା ରେ ଭାଗ ନେବା ପାଇଁ। ଏବଂ ଗୋବର୍ଦ୍ଧନ ବି ସିଏ ବି ଆସୁଛନ୍ତି। ତ ଏହି କାରଣରୁ ଭଗବାନ କୃଷ୍ଣ ଏହିଭଳି ଭାବରେ ସିଏ ତାଙ୍କର ଲୀଳାକୁ ରଚିଥିଲେ। ଯେପରି ବାସୁଦେବ ଭାବୁଛନ୍ତି କୃଷ୍ଣଙ୍କୁ ମୁଁ ରକ୍ଷା କରିବି ଏବଂ କଂସ ଠାରୁ ମୁଁ ଦୂରରେ ରଖିବି, ଯାହାଦ୍ୱାରା କି କଂସ କୃଷ୍ଣଙ୍କୁ ମାରିପାରିବନି। ତ ଏମିତିରେ ଦେଖିବାକୁ ଗଲେ ଭଗବାନ କୃଷ୍ଣ ଯୋଉଟା କହନ୍ତି ଆମେ ଓଡିଆରେ, ରଖେ କୃଷ୍ଣ ମାରେ କିଏ, ମାରେ କୃଷ୍ଣ ରଖେ କିଏ। ଯଦି କୃଷ୍ଣ ରକ୍ଷା କରିବେ, ତାହେଲେ ଆଉ କି ମାରିବାକୁ ଚାହିଁଲେ କେହି ମାରିପାରିବେ ନାହିଁ। ଆଉ ଯଦି ଭଗବାନ କୃଷ୍ଣ ମାରିବାକୁ ଚାହିଁବେ, ତାହେଲେ କେହି ବି ରକ୍ଷା କରିପାରିବେ ନାହିଁ, ବା ଯଦି ଭଗବାନ କୃଷ୍ଣ ବଞ୍ଚେଇବାକୁ ଚାହିଁବେ, ତାକୁ କେହି ମାରିପାରିବେ ନାହିଁ। କାରଣ ସିଏ ହଉଛନ୍ତି ପୁରା ସୃଷ୍ଟିର କଣ୍ଟ୍ରୋଲର, ସିଏ ହଉଛନ୍ତି ପୁରା ଭୌତିକ ପ୍ରକୃତିର ନିୟନ୍ତ୍ରଣକାରୀ। ଆଉ ଏ ପୁରା ସୃଷ୍ଟିକୁ ସେ ଚଳଉଛନ୍ତି। ଆଉ ସିଏ ହଉଛନ୍ତି ଈଶ୍ୱର, ଈଶ୍ୱର ପରମ କୃଷ୍ଣ ଆଉ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ। ତ ସିଏ ହଉଛନ୍ତି ସର୍ବକାରଣର କାରଣ। କିନ୍ତୁ ଯଦି ଯେତେବେଳେ ଜଣେ ଭକ୍ତ ବାସୁଦେବ ଭାବୁଛନ୍ତି କି କୃଷ୍ଣକୁ ମୁଁ ରକ୍ଷା କରିଦେବି ଆଉ କଂସଠାରୁ ଦୂରରେ ରଖିବି, ତ ଭଗବାନ କୃଷ୍ଣ ଯଦି ତାଙ୍କର ଭକ୍ତ ଯେତେବେଳେ କଣ କରେ, ଚାହେଁ କି ମୁଁ ଭଗବାନ କୃଷ୍ଣଙ୍କୁ ରକ୍ଷା କରିବି, ସେତେବେଳେ ଭଗବାନ କୃଷ୍ଣଙ୍କୁ ବହୁତ ବଡ ବହୁତ ଆନନ୍ଦ ଆସେ। ଯେପରି ଆମେ ଏଇ ଭୌତିକ ଜଗତରେ ଛୋଟ ପିଲା ମାନେ କଣ କରନ୍ତି, ଆମ ତାଙ୍କ ପିତାଙ୍କ ସହିତ ଖେଳନ୍ତି। ତାଙ୍କ ପିତାଙ୍କର ସେ କୁହନ୍ତି କି ମୁଁ ଆପଣଙ୍କ ପରି ହଉଛି ଆଉ ଆପଣ ମୋ ପରି ହୁଅନ୍ତି। ଯେପରି ଛୋଟ ପିଲା ମାନେ ସିଏ ବାପାଙ୍କର ନକଲ କରନ୍ତି ଏବଂ ବାପା ହେଇକି ସିଏ କଣ କରନ୍ତି, ସିଏ ତାଙ୍କ ପିତାଙ୍କୁ ସିଏ କଣ କରନ୍ତି, ଗାଳି କରନ୍ତି, ମିଛରେ ଗାଳି କରନ୍ତି। ତ ଏଇଟା ଜଣେ ବାପ ହିସାବରେ ତାଙ୍କୁ ବହୁତ ଖୁସି ଲାଗେ। ତ ସେଇଭଳି ଭାବରେ ଭଗବାନ କୃଷ୍ଣ ତାଙ୍କର ଭକ୍ତ ଯେତେବେଳେ ଚାହେଁ କି ତାଙ୍କୁ ରକ୍ଷା କରିବା ପାଇଁ, ତ ସେତେବେଳେ ଭଗବାନ କୃଷ୍ଣଙ୍କୁ ବି ବଡ ଆନନ୍ଦ ଆସିଥାଏ। ଆଉ ଭଗବାନ କୃଷ୍ଣ 11 ବର୍ଷ ଏ ବୃନ୍ଦାବନରେ ରହିଲେ ଏବଂ ପୁରା ବ୍ରହ୍ମାଣ୍ଡରେ ସବୁଠାରୁ 11 ବର୍ଷ ହଉଛି ସେଇ ବୃନ୍ଦାବନର ଭଗବାନଙ୍କର ଯୋଉ ଲୀଳା ଥିଲା, ସେଇ 11 ବର୍ଷ ହିଁ ସବୁ ପୃଥିବୀ ଇତିହାସର ସେଇଟା ହଉଛି ସବୁଠାରୁ ସୁନ୍ଦର 11 ବର୍ଷ। ତ ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନରେ ତାଙ୍କର ଲୀଳା କରନ୍ତି, ସେତେବେଳେ ବଡ ବଡ ମାନେ ଦେବାଦେବୀ ମାନେ ବି ଚାହାନ୍ତି ଭଗବାନଙ୍କର ଲୀଳାରେ ସେ ଅଂଶଗ୍ରହଣ କରିବା ପାଇଁ, ଭାଗ ନେବା ପାଇଁ। ତାଙ୍କର ଇଚ୍ଛା ଥାଏ କି ଆମେ ବି ଭଗବାନଙ୍କ ସହିତ ଲୀଳା କରୁ। ବ୍ରହ୍ମାଜୀ ବି ଭାବୁଥିଲେ କି ମତେ ବୃନ୍ଦାବନର ଗୋଟେ ଘାସ ସହିତ, ତୃଣାଦପି ସୁନିଚେତ, ଗୋଟେ ତୃଣ ସହିତ ବା ଯୋଉ ବୃନ୍ଦାବନର ଗୋଟେ ଘାସ କରିଦିଅନ୍ତୁ ଭଗବାନ। ତ ଗୋପୀ ମାନଙ୍କର ଯୋଉ ଭାବକୁ ଦେଖିକି ସିଏ ସେମାନଙ୍କର ପାଦ ତଳେ ରହିବାକୁ ଚେଷ୍ଟା କରୁଛନ୍ତି। ତ ଗୋପୀ ମାନଙ୍କର ଯୋଉ ଭାବ, ଭଗବାନଙ୍କର ମାନେ ଭଗବାନଙ୍କ ସହ ଯୋଉ ଲୀଳା, ତ ସେଇଟାକୁ ବୃନ୍ଦାବନ ବି ଦେବାଦେବୀ ମାନେ, ସ୍ୱର୍ଗଲୋକର ଦେବାଦେବୀ ମାନେ ବି ଚାହାନ୍ତି କି ଆମେ ବି ଭଗବାନଙ୍କର ଲୀଳାରେ ଭାଗ ନେବା ପାଇଁ, କିନ୍ତୁ ସମସ୍ତେ ଭାଗ ନେଇ ପାରନ୍ତି ନାହିଁ। ଇଚ୍ଛା ରଖନ୍ତି କିନ୍ତୁ ସେମାନେ ଭାଗ ନେଇ ପାରନ୍ତି ନାହିଁ। ତ ଏଠାରେ ଭଗବାନ କୃଷ୍ଣ 11 ବର୍ଷ ଧରି ସେ ବୃନ୍ଦାବନରେ ଲୀଳା କଲେ ଏବଂ ନନ୍ଦ ମହାରାଜ ଏବଂ ଯଶୋଦା ମାତାଙ୍କ ଯୋଉ ଭଗବାନଙ୍କର ଯୋଉ ପିତାମାତା ହିସାବରେ ସିଏ କଣ କଲେ, ଭଗବାନଙ୍କର ଲୀଳାରେ ଅଂଶଗ୍ରହଣ କଲେ। ଭଗବାନ କୃଷ୍ଣ ତାଙ୍କ ପିତାମାତା ରୂପରେ ପ୍ରାପ୍ତ କରିକି ସେଠି ବୃନ୍ଦାବନରେ ତାଙ୍କର ଲୀଳା କରିଥିଲେ। ଆଉ ସିଏ ଗୁପ୍ତ ଭାବରେ ଥିଲେ, ସେଥିପାଇଁ ଅଗ୍ନି ସଦୃଶ ବାସ କରିଥିଲେ ବୋଲି କୁହାଯାଉଛି। ଏଠାରେ ଉଦ୍ଧବ ଏହା ହିଁ କହୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 27।
ନାଇଁ ପ୍ରଭୁଜୀ, ସେତିକି ଥାଉ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଦୁଇଟି ଶ୍ଲୋକ ହିଁ ନବା ପ୍ରଭୁଜୀ।
ଏଠି ବିରାମ ନେବା ତ?
ଆଜ୍ଞା।
ବିରାମ ଦେବା, ଠିକ ଅଛି। ହରେ କୃଷ୍ଣ।
वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ଟିକେ ମ୍ୟୁଟ କରନ୍ତୁ। ହରେ କୃଷ୍ଣ, କିଛି ଆନାଉନ୍ସମେଣ୍ଟ କରିବାର ଅଛି। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ମୋର ଭଏସ ଆସୁଛି?
ଆଜ୍ଞା ପ୍ରଭୁଜୀ।
ତ ଏଇ କ୍ଲାସଟି ଆମେ ଟିକେ ଟାଇମିଂ ଚେଞ୍ଜ କରିବାର ଅଛି। ତ କୋଉମାନେ 8ଟା ବେଳେ ଆପଣ ରାଜି ଅଛନ୍ତି ଯଦି ହ୍ୟାଣ୍ଡ ରେଜ୍ କରନ୍ତୁ। ଯୋଉମାନେ 8ଟା ବେଳେ ଯଦି କ୍ଲାସ ହୁଏ, ଆପଣମାନେ ଯଦି କିଛି ପ୍ରୋବ୍ଲେମ ନଥାଏ, ଆମେ 8ଟା ବେଳକୁ ସିଫ୍ଟ କରିବା। ତ ଯୋଉମାନେ ଏଗ୍ରି ଅଛନ୍ତି, ସେମାନେ ହ୍ୟାଣ୍ଡ ରେଜ୍ କରନ୍ତୁ।
ଆଗ ଥିଲା ନା 8ଟାରେ ଏକା।
ଠିକ ଅଛି, ମତେ ତ ଲାଗୁଛି କି ମାନେ 50% ରୁ ଏବଭ ଲୋକ ଚାହୁଁଛନ୍ତି 8ଟା ବେଳେ କରିବା ପାଇଁ। ଠିକ ଅଛି, ଆମେ ଚେଞ୍ଜ କରିଦବା ଟାଇମିଂ। ତ ମୁଁ ମାନସ ପ୍ରଭୁଙ୍କ ସହିତ ୱାନ୍ସ କଥା ହେଇକି ଚେଞ୍ଜ କରିବା। ଠିକ ଅଛି, ହରେ କୃଷ୍ଣ ସମସ୍ତଙ୍କୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ହରେ କୃଷ୍ଣ।
ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।